ରାଜକୋଟରେ ଘରୋଇ ଭାରତ ଦଳ ସବୁଠୁ ବଡ଼ ବିଜୟ ହାସଲ କରିଛି। ପ୍ରଥମ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ବିରୋଧରେ ଦମଦାର ବିଜୟ ସହ ଟିମ୍ ଇଣ୍ଡିଆ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି। ପ୍ରଥମ ଟେଷ୍ଟରେ ଭାରତୀୟ ଦଳ ଗୋଟିଏ ଇନିଂସ ଓ 272 ରନ୍ରେ ବିଜୟୀ ହୋଇଛି। ଏଥିସହ ଭାରତର ସବୁଠାରୁ ଏହା ହେଉଛି ବଡ଼ ବିଜୟ, କାରଣ ଏହି ବିଜୟ ଘରୋଇ ମାଟିରେ ଭାରତର 100ତମ ବିଜୟ। ଦେଶ ଭିତରେ ଭାରତ ବର୍ତ୍ତମାନ ସୁଦ୍ଧା 266ଟି ମ୍ୟାଚ୍ ଖେଳିଛି। ଘରୋଇ ପଡ଼ିଆରେ 100ତମ ବିଜୟ ହାସଲ କରିବାରେ ଭାରତ ଚତୁର୍ଥ ଦେଶ। ପୂର୍ବରୁ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ଏହି ସଫଳତା ହାସଲ କରିସାରିଛନ୍ତି। ତେବେ ଭାରତ 1933-34 ମସିହାରେ ଟେଷ୍ଟ କ୍ରିକେଟରେ ପଦାର୍ପଣ କରିଥିଲା। ଦୀର୍ଘ 2 ଦଶକ ପରେ ବିଜୟ ସ୍ୱାଦ ଚାଖିଥିଲା ଭାରତୀୟ ଟିମ୍। ତେବେ 1952ରେ ଇଂଲଣ୍ଡକୁ 8 ରନ୍ରେ ହରାଇ ପ୍ରଥମ ବିଜୟର ସ୍ୱାଦ ଚାଖିଥିଲା ଟିମ୍ ଇଣ୍ଡିଆ।